ଫସିଲେ ଓଡିଶା ବିଜେପି ବିଧାୟକ। କବିସୂର୍ଯ୍ୟନଗର ବିଜେପି ବିଧାୟକଙ୍କୁ ଆସିଲା ଗୋଆରୁ ନୋଟିସ। ବେଆଇନ କୋଠା ନିର୍ମାଣକୁ ନେଇ ବିଧାୟକଙ୍କୁ ବିରୋଧ। ଓଡିଶା ନେତାଙ୍କୁ ଗୋଆରୁ ନୋଟିସ। ଗୋଆରେ ବେଆଇନ ବିଲ୍ଡିଂ ନିର୍ମାଣ କରି ଫସିଲେ ବିଜେପି ବିଧାୟକ। ହଁ ଆଜ୍ଞା, ମାତ୍ର 14 ମାସ ଶାସନରେ ଗୋଆରେ ବିଲ୍ଡିଂ ବାଡେଇଲେଣି ବିଜେପି ବିଧାୟକ, ଆଉ ତାହା ବି କୁଆଡେ ବେଆଇନ, ଯାହାକୁ ନେଇ ଏବେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଗୋଆ ପ୍ରଶାସନ ନୋଟିସ ପଠାଇଛି। ତେବେ ସୂଚନା ଅନୁସାରେ ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ବେଆଇନ ଭାବେ 5 ମହଲା କୋଠା ନିର୍ମାଣ କରି ଏହି କୋଠାରେ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ କୋଦଳାର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ ବିଧାୟକଙ୍କ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମାର୍ଗାଓ ଜିଲ୍ଲା ସାଲକେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ ଜାରି କରାଯାଇଛି। ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଚିଠି କରାଯାଇଛି। ତେବେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ଅଭିଯୋଗକାରୀ। ସେପଟେ ଏହି ଖବର ଶୁଣିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେବା ସହ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଭିଡିଓ କରି ବିଜେପି ଉପରେ ବର୍ଷିଛନ୍ତି। ବିଧାୟକ ଗଞ୍ଜାମକୁ ଦାଦନ ମୁକ୍ତ କରିବାକୁ ଘୋଷଣା କରିଥିବା ବେଳେ ନିଜେ ଦାଦନ ଚାଲାଣ କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଲତିକା।
ସଙ୍ଗୀନ ଅଭିଯୋଗ ଆସିଛି କବିସୂର୍ଯ୍ୟନଗର ବିଧାୟକ, ଯିଏକି ଗତ ବିଧାନସଭା ଅଧିବେଶନ ସମୟରେ ଏକ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ଦାଦନ ମୁକ୍ତ କରିବି ଏବଂ ଆନେଦୁଙ୍ଗା ଗୋଟେ ଭଲ ଟ୍ୟାଗ ଲାଇନ ସେ ବ୍ୟବହାର କରିଥିଲେ। ଆଉ ଆଜି ତାର ଆପଣମାନେ ଦେଖିପାରୁଥିବେ ସେ ଟ୍ୟାଗ ଲାଇନ କୋଭଳି ଭାବରେ କାମ କରୁଛି, ନିଜେ କେତେ ଦୂର ସେଇ ଟ୍ୟାଗ ଲାଇନକୁ ମାନିଛନ୍ତି ଆପଣମାନେ ଦେଖୁଥିବେ। ଗୋଆଠାରେ ଏକ 5 ମହଲାର ଘର ତିଆରି କରିଛନ୍ତି ଯାହାର ଏପ୍ରୁଭାଲ ନାହିଁ, ଆଉ ସେଠିକାର ଯିଏ ଜିଲ୍ଲାପାଳ ଅଛନ୍ତି ସେ ତାକୁ ଚିଠି ଦ୍ୱାରା କମ୍ୟୁନିକେଟ କରିଛନ୍ତି ତୁରନ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏତିକି ନୁହଁ, ସେଠାରେ ଫ୍ୟାକ୍ଟ୍ରି ମାନଙ୍କୁ ଦାଦନ ଯୋଗାଇବାରେ ମଧ୍ୟ ଇଏ ଏକ ନମ୍ବର ଅଛନ୍ତି। ଆପଣମାନେ ଜାଣୁଥିବେ ଯେ ଇଏ ହ୍ୟୁମାନ ଟ୍ରାଫିକିଂ ବିଜନେସ ଜଣେ ବିଧାୟକ ହେଇକରି କୋଭଳି ଭାବରେ କରିପାରୁଛନ୍ତି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏଇ ବିଧାୟକ ୟାଙ୍କର କାର୍ଯ୍ୟକଳାପକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଭଳି ବିଧାୟକକୁ ସେ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆଗାମୀ ଭବିଷ୍ୟତରେ ଆ ଉପରେ ନିଶ୍ଚିତ ଭାବରେ ଆକ୍ସନ ନେବେ ବୋଲି ଆମର ଅନୁରୋଧ ରହୁଛି।
ତେବେ ଗୋଟିଏ ପଟେ ନିଜେ ସରକାର ଦାଦନ ରୋକିବା ନେଇ ବଡ଼ ବଡ଼ ବୟାନ ଦେଉଥିବା ବେଳେ ସରକାରରେ ଥିବା ବିଧାୟକ କିନ୍ତୁ ଏହାର ବିରୋଧୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। କିଏ ଦାଦନରେ ମଜା ଅଛି ବୋଲି ବୟାନ ଦେଉଛନ୍ତି ତ ଆଉ କିଏ ଅନ୍ୟ ରାଜ୍ୟରେ ବେଆଇନ ବିଲ୍ଡିଂ ବାଡେଇ ସେଠି ଦାଦନ ଚାଲାଣ କରୁଛନ୍ତି, ଯେଉଁଥିରୁ ବିଜେପି ନେତାଙ୍କ ଅସଲ ଉଦ୍ଦେଶ୍ୟ କଣ ତାହା ପଦାରେ ପଡୁଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।